ଓଡ଼ିଶାବାସୀ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଦିନ ପରେ ମୁଁ ଏଇଟାକୁ ବନେଇକି ଖାଇଲି, ମାନେ ଚିତଉ ପିଠା। ଯେତେବେଳେ ଛୋଟ ଥିଲି, ଆମ ଘର ପାଖରେ ଗୋଟେ ବ୍ରାହ୍ମଣ ଫ୍ୟାମିଲି ରହୁଥିଲେ। ତ ସେମାନେ ବହୁତ ଚିତଉ ପିଠା ବନାନ୍ତି, କିନ୍ତୁ ଗୁଡ଼ରେ ବନାନ୍ତି, କେତେବେଳେ କ୍ଷୀରରେ, ମାନେ ସରି, ଚିନିରେ ବି ବନାନ୍ତି। ତ ତାଙ୍କ ପାଖରେ ନା ପୁରା ଚିତଉ ବନେଇବା ପାଇଁ ସ୍ୱତନ୍ତ୍ର ଗୋଟେ ମାଟିର ପାତ୍ର, ମାନେ ମୋଟା ହେଇକି ତା'ର ଢାଙ୍କୁଣୀ ସାଥିରେ ଥାଏ। ତ ମୁଁ ସେଥିପାଇଁ ମୋ ପାଖରେ ଗୋଟେ ମାଟିର ତାୱା ଥିଲା, ସେଇଥିରେ ବନେଇବାକୁ ଚେଷ୍ଟା କରିଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଏଠି ଅରୁଆ ଚାଉଳ ମୁଁ ଭିଜେଇ ଦେଇଥିଲି, ଯେତିକି ମାତ୍ରାରେ ଦରକାର ସେ ଅନୁସାରେ ନେବେ। ଆଉ ତା ସାଥିରେ ଆମେ ମିଶେଇକି ବାଟିବା ନଡ଼ିଆ। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟ, ଚାଉଳ ଆଉ ନଡ଼ିଆ ହିଁ, ମାନେ ଚିତଉ ପିଠାର। ତ ତା ଛଡ଼ା ତ ହେବନି। ଏଠି କ୍ଷୀର ବହୁତ ଜଣ ଦିଅନ୍ତି, ଦିଅନ୍ତିନି, ଏଇଟା ଏକଦମ ଅପସନାଲ୍। ଆପଣ କ୍ଷୀର ଦେଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ, ନହେଲେ ଦେଲେ ବି ଚଳିବ। ମୁଁ ଏଠି ଛୋଟ ଛୋଟ କରିକି ନଡ଼ିଆ ଗୁଡ଼ିକ କାଟି ନେଇଛି, ତାହେଲେ ଜଲ୍ଦି ଭଲସେ ବ୍ଲେଣ୍ଡ ହେଇଯାଉ। ଆଗରୁ ଆପଣମାନଙ୍କୁ ଗୋଟେ କଥାଟିଏ କହିବାକୁ ଚାହିଁବି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆଉ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିଲା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବେଶୀରେ ବେଶୀ କରନ୍ତୁ, ତାହେଲେ ଭିଡ଼ିଓଟି ବେଶୀ ଭାଗ ଲୋକଙ୍କ ପାଖକୁ ପହଞ୍ଚି ପାରୁ। ବାହାରେ ରହିଲା ପରଠାରୁ ନିଜ ଜାଗାର ଜିନିଷ, ଏଇ ମାନେ ଦେଶୀ ଜିନିଷ ଗୁଡ଼ା ଖାଇବାକୁ ସେଇ ଅନୁସାରେ ମିଳେନି। ଆଉ ପ୍ଲସ୍ ନିଜେ ହିଁ ବନେଇବା ଯେତିକିଟା ସମ୍ଭବ ହୁଏ ସେତିକିଟା। ସେ ଆଗ ଜମାନାର ଯେଉଁ ଟେଷ୍ଟ, ମାଆମାନଙ୍କ ହାତର ଟେଷ୍ଟ, ସେଇଟା ତ ଆଉ ପାଇ ହୁଏନି। ମୁଁ ଏବେ ବହୁତ ଟାଇମ୍ ଯେତେବେଳେ ବି ଯେଉଁଟା ଦେଖୁଛି କି ହଁ ବନେଇବାକୁ ଟ୍ରାଏ କରୁଛି, ତାହେଲେ ମୁଁ ଯେଉଁଟା ଖାଇଛି, ମୁଁ ଯେଉଁ ସ୍ୱାଦକୁ ଅନୁଭବ କରିଛି, ମୋ ପୁଅ ବି ସେଟାକୁ ଅନୁଭବ କରୁ। ଏଠି ଅଳ୍ପ ଟିକେ କ୍ଷୀର ମିଶାଇକି ଆଣଟିକୁ ବାଟି ଦେଇଥିଲି। ଆପଣ ଚାହିଁଲେ ଚିନି ମିଶାଇ ପାରିବେ, କିନ୍ତୁ ମୁଁ ଟିକେ ଦେଶୀ ହିସାବରେ ଏଠି ଗୁଡ଼ ମିଶାଇଛି। ଗୁଡ଼କୁ ଟିକେ ଭଲସେ ହିଁ କାଟିକି କିମ୍ବା ଚୁନା କରିକି ଦେଲେ ସେ ଜଲ୍ଦି ମେଲ୍ଟ ହେଇଯିବ, ନହେଲେ ମୋତେ ଟିକେ ସମୟ ଲାଗିଗଲା। ତ ମୁଁ ଯେଉଁ ପାତ୍ର କହୁଥିଲି, ମୁଁ ଗୋଟେ ତାୱା କିଣିଥିଲି ଏଇଟା ଅନଲାଇନ୍ରୁ, ମାଟିର ତାୱା। ତ ସେଥିରେ ଭାବିଲି କି ଏଇଥିରେ ବନେଇବି। ତ ଘିଅ ଦେଇକି ଭଲସେ ମୁଁ ଏଠି ଆକୁ ଭଲସେ ଆଗତରା ବେଶୀ ଟିକେ ଘିଅ ଦେଇକି ଗ୍ରୀସ୍ କରି ନେଇଛି। ତାପରେ ଏଇଠି 1ରୁ 2 କରଚୁଲି ଆଣ ଯେଉଁଟାକି ବାଟିକି ରଖିଥିଲେ ମୁଁ ଦେଇଛି। କିନ୍ତୁ ଏଥିରେ ମୁଁ ଗୋଟେ ଜିନିଷ ଅନୁଭବ କଲି କି କଡ଼େଇରେ କରିଥିଲେ ବୋଧହୁଏ ଭଲ ହେଇଥାନ୍ତା, କାରଣ ଏଇ ତାୱା ମାନେ ସେତେ ମୋଟା ନୁହଁ। ମୁଁ ତାଙ୍କ ଘରେ ଯେଉଁଟା ଦେଖିଥିଲି, ସେଇ ମାନେ ଯେଉଁଟା ଚିତଉ ପାଇଁ ସେମାନେ ବ୍ୟବହାର କରନ୍ତି, ସେଇଟା ବହୁତ ମୋଟା। କ'ଣ ହେବ, ଧୀରେ ଧୀରେ ଆଞ୍ଚରେ ସେ ଭଲସେ ମୋଟା ମୋଟା ହେଇକି ବନାନ୍ତି ସେମାନେ। ଏଠି ପ୍ରଥମଟା ଯେତେବେଳେ ବନେଇଲି, ମୁଁ ଏଥିରେ ନା କିଛି ଏକ୍ସଟ୍ରା ଆଡ଼୍ କରିନଥିଲି। ପ୍ଲସ୍ ମୋ ପୁଅକୁ ଜଲ୍ଦି ଏଇଟା ଦେବାରେ ଥିଲା, ସେ ସେଠିକି ମାନେ ଖାଇକି ସ୍କୁଲ ଯିବ ବୋଲି। ଛୋଟ ପିଲା ଏମିତି ଜିନିଷକୁ ଟିକେ ଆଡ଼ପ୍ଟ କରନ୍ତିନି। ତ ମୁଁ କ'ଣ କହିଲି କି ପ୍ୟାନକେକ୍ ବନେଇଛି, ତ ସେ ଖୁସିରେ ଖୁସିରେ କିନ୍ତୁ ଖାଇଦେଲା। ପ୍ରଥମେ ଯେଉଁଟା ବନେଇଥିଲି ଟେଷ୍ଟ ଭଲ ଥିଲା, କିନ୍ତୁ ଆଉ ଟିକେ ଫୁଲିଥାନ୍ତା ମୋତେ ଲାଗିଲା। ତ ମୁଁ ପରେ ଯେତେବେଳେ ସେଥିରେ ଟିକେ ଖାଇବା ସୋଡ଼ା ପକାଇକି ଛାଡ଼ିଦେଲି, ସେ ଏତେ ବେଶୀ ଫୁଲିଲା ଫୁଲିଲା ପରି ଲାଗିଲା। ମୋତେ ଲାଗିଲା କି ନ୍ୟାଚୁରାଲ୍ ତରିକାରେ ବନେଇଥିଲେ ସେ ବେଶୀ ଭଲ ବନେଇଥାନ୍ତା। ତ ତାପରେ ମୁଁ ଏଇଟା ସେବେଠାରୁ କ'ଣ କରୁଛି, ନାଇଁ, ଫର୍ମେଣ୍ଟ ହେବାକୁ 1-2 ଘଣ୍ଟା ଭଲସେ ଟାଇମ୍ ଦେଇଦେଲେ ସେ ନିଜେ ନିଜେ ଭଲସେ ଯେତେବେଳେ ଫୁଲିକି ନିଜେ ହିଁ ଗୋଟେ ସ୍ପଞ୍ଜିନେସ୍ ଆସିବ, ସେଟା ବେଶୀ ଭଲ ଲାଗିବ। ନହେଲେ ଟିକେ ଏକଦମ ବହୁତ କମ୍ ମାତ୍ରାରେ ଯଦି ଆମେ ଦେବା ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର, ତାହେଲେ ବି ଚଳିବ। ଆପଣମାନେ କେମିତି ବନାନ୍ତି ନିହାତି ଜଣାଇବେ। ତ ମୁଁ ଏମିତି କରିକି ପିଠା ଗୁଡ଼ିକ ବନେଇ ନେଲି ଆଉ ଟେଷ୍ଟରେ ଏତେ ଭଲ ଥିଲା ନା କି ମୋ ହଜବେଣ୍ଡ ବି ମୋ ପୁଅକୁ ଖୁଆଉ ଖୁଆଉ ନିଜେ ବି ଖାଇକି କହୁଥିଲେ କି ବହୁତ ଭଲ ହେଇଛି ବୋଲି। ଏବେ ଯେଉଁ ପିଠାଟି ପକାଇଛି, ସେଇଥିରେ ମୁଁ ଟିକେ ଖାଇବା ସୋଡ଼ା ମିଶାଇଲା ପରେ ସେଇଟା ଟିକେ ବେଶୀ ସ୍ପଞ୍ଜି ସ୍ପଞ୍ଜି ହେଇକି ଆସିଥିଲା। ତ ଆପଣଙ୍କୁ ଯେଉଁ ପ୍ରକାର ପସନ୍ଦ, ଆପଣ ସେଇ ପ୍ରକାର ବନେଇ ପାରିବେ। ଓଡ଼ିଶାର କେଉଁ ଜାଗାରୁ ଆପଣ ମୋତେ ଦେଖୁଛନ୍ତି କହିଲେ ବହୁତ ଖୁସି ଲାଗିବ ଆଉ ମୁଁ ନିଜକୁ କନେକ୍ଟ କରିପାରିବି ଆପଣଙ୍କ ସାଥିରେ ବେଶୀରେ ବେଶୀ। ବାହାରେ ରହିଲା ପରଠାରୁ କେଉଁଠି ବି ଜଣେ ଓଡ଼ିଆ ମିଳିଗଲେ ବହୁତ ହି ଖୁସି ଲାଗେ, ତାକି ସେ ଡିରେକ୍ଟ ଯେଉଁଠି ରହୁଛ ସେଠି କିମ୍ବା ଏଇ ଫ୍ରେଣ୍ଡ ସର୍କଲରେ ହେଉନା କାହିଁ। ଆମେମାନେ ତ ବନେଇକି ବହୁତ ଏନ୍ଜୟ କଲୁ, ଆପଣମାନେ ବି ବନାନ୍ତୁ ଆଉ ନିହାତି କହିବେ କେମିତି ଲାଗିଲା। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, thank you.